ପ୍ରଥମ ଥର ପାଇଁ ଆପଣମାନଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିବ ପାନର ସମୋସା। ଦେଖନ୍ତୁ କୋଉ ଭଳିଆ ହେଇଛି। ଭାଇ ଓ ଭଉଣୀମାନେ, ଆଜି ପୁଣି ସମୋସା କିଙ୍ଗ ପଳେଇ ଆସିছে। ଆଜି ସମୋସା କିଙ୍ଗରେ ନୂଆ ଜିନିଷ ଆଜି ଦେଖିବା, ଯାହାକି ତାଙ୍କର ରଜ ପର୍ବ ପାଇଁ, ରଜ ମହୋତ୍ସବ ପାଇଁ ସେମାନେ ଆରମ୍ଭ କରିଛନ୍ତି ପାନ ସମୋସା। ସମୋସା କିଙ୍ଗରେ ବିଭିନ୍ନ ପ୍ରକାର ସମୋସା ମିଳିବ। ତାରି ଭିତରେ ଆଜି ଭେଜ୍ର ଗୋଟେ ପାନ ସମୋସା ଖାଇବା ଆଉ ଦେଖିବା କୋଉ ଭଳିଆ ହେଇଛି। ବର୍ତ୍ତମାନ ଆମର ପଳେଇ ଆସିଲା ହ୍ୱାଇଟ୍ ସସ୍ ଚିଜ୍ ପାସ୍ତା, ଯାହାକି ସମୋସା। କ'ଣ କ'ଣ ଆସିଲା? ସମୋସା ତ ଆସିଲା, ପିଆଜ ଧନିଆ ପତ୍ରର ଗୋଟେ ପ୍ରିମିକ୍ସ, ତା ସହିତ ଟମାଟୋ ସସ୍, ଏଇଟା ହେଉଛି ଆଉ ଗୋଟେ ପୁଦିନା ସସ୍, ଆଉ ଗୋଟେ କ'ଣ ହ୍ୱାଇଟ୍ ସସ୍ଟା?
ଟାଟାର ଡିପ୍।
ତ ଦେଖିପାରୁଥିବେ ଆ ଭିତରେ କୋଉ ଭଳିଆ ହେଇଛି। ପାସ୍ତା, ସୁଇଟ୍ କର୍ନ, ଚିଜ୍ ସବୁ ଦିଆ ହେଇକିରି କୋଉ ଭଳିଆ ହେଇଛି। ଟିକେ ଟମାଟୋ ସସ୍ ଆଉ ଗୋଟେ ଗ୍ରୀନ୍ ଚଟଣି ଏସବୁ ନେଇକି ଲଗେଇବା। ସ୍ପାଇସି କି ତା ସହିତ ଯେଉଁ ଚିଜ୍ର ଫ୍ଲେଭର, ବହୁତ ସ୍ପାଇସି, ତା ସହିତ ଟିକେ ପିଆଜ। ଷ୍ଟ୍ରିଟ୍ ଫୁଡ଼ରେ ଏଭଳିଆ ନା ଖାଇବାଟା ତାର ମଜା ହିଁ କିଛି ଅଲଗା। ଦେଖିପାରୁଥିବେ, ମୁଖ୍ୟ ହେଲା ଏଇଟା ମ୍ୟାକ୍ରୋନି ପାସ୍ତା ସେ ତିଆରି କରିକି ଦେଇଛନ୍ତି। ସ୍ପାଇସି ଜବରଦସ୍ତ ଅଛି, ମାନେ ସ୍ପାଇସି ଜଣେ ଯଦି ଖାଇବାକୁ ଚାହୁଁଛି ତାହେଲେ ଏ ସମୋସାଟା ବଢ଼ିଆ ଭେଜ୍ରେ। ଭାଇ ଓ ଭଉଣୀମାନେ, ପ୍ରଥମ ଥର ପାଇଁ ଆପଣମାନଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିବ ପାନର ସମୋସା। ଦେଖନ୍ତୁ କୋଉ ଭଳିଆ ହେଇଛି। ଏନା ମାନେ ସେମ୍ ଡିଟୋ ପାନ, କିନ୍ତୁ ଜିନିଷ ହେଉଛି, କଥା ହେଉଛି, ଆପଣମାନଙ୍କୁ ଏଇଟା ପାନ ଫ୍ଲେଭରର ସମୋସା ମିଳିବ।
ଏଇ ଜିନିଷ ଆମର ହ୍ୱାଇଟ୍ ମିଲେଟ୍ରେ ତିଆରି, ଆଉ ଆମେ ୟା ଦେହରେ କଲର୍ ପାଇଁକା ୟୁଜ୍ କରିଛୁ ପାଳଙ୍ଗ ପତ୍ରକୁ। ଆମେ ତା ଦେହରୁ ତାର ଜୁସ୍କୁ ଏକ୍ସଟ୍ରାକ୍ଟ କରିକି ତାକୁ ଆମେ ଆଜ୍ ଏ କଲର୍ ୟାକୁ ୟୁଜ୍ କରିଛୁ। ଇଏ ଫୁଲ୍ଲି ନ୍ୟାଚୁରାଲ୍।
ତ ଆର କେତେ ପ୍ରାଇସ୍ ଆସୁଛି ଭାଇ?
20 rupees only.
ଗୋଟିଏ ପାନ ସମୋସା 20 ରୁପିସ୍, 20 ଟଙ୍କାରେ ଆସିବ।
ଆଉ ତା ଭିତରେ ଆପଣ ପାଇବେ କାଜୁ, କିସମିସ୍, ବାଦାମ, ଆଲମଣ୍ଡ, ଆଉ ଆପଣଙ୍କର ଗୁଲକନ୍ଦ, ଆଉ ପାନରେ ଯାହା ଯାହା ସବୁ କିଛି ମିଶିକି ଥାଏ ବନାରସୀ ପାନରେ, ସେ ସବୁ ଜିନିଷ ଆପଣ ୟା ଭିତରେ ପାଇବେ।
ଇଏ ଦେଖନ୍ତୁ, ପଳେଇଗଲା ପାନ ସମୋସା। କଲର୍ ଦେଖନ୍ତୁ, ପୁରା ଗ୍ରୀନ୍ କଲର୍। ଆପଣ କେଉଁ ଶାଗକୁ ଦେଇ କରିଛନ୍ତି?
ପାଳଙ୍ଗ ପତ୍ରକୁ।
ପାଳଙ୍ଗ ପତ୍ରକୁ ତାର ମାନେ ଜୁସ୍ଟା ବାହାର କରିକିରି ଆକୁ କଲର୍ କରିଛନ୍ତି।
କରି extract।
ତ ଦେଖିପାରୁଥିବେ, ମାନେ କ୍ରିସ୍ପି ଆସିବ, ତା ସହିତ ଚିନି ଶିରା ଦିଆ ହେଇକିରି କରାହେଇଛି। ଆଉ ଉପରେ ଯେଉଁଭଳିଆ ଦିଆହେଇଛି ଖାଇବା, ଟିପିକାଲି କହିବାକୁ ଗଲେ ପାନ ଖାଇଲା ଭଳିଆ ଲାଗୁଛି। ଆ ଭିତରେ ପାନ ମଧୁରୀ ଆଉ ପାନର ଯେଉଁ ସବୁ ଫ୍ଲେଭର୍ ଅଛି, ଯାହା କିଛି ଇନଗ୍ରିଡ଼ିଏଣ୍ଟ, ସେ ସବୁ ପକେଇକି ପୁରା ବଢ଼ିଆ କରୁଛନ୍ତି। ଡିଟୋ ଲାଗିବ ଆପଣଙ୍କୁ ପାନ ଖାଇଲା ଭଳିଆ। କହିବାକୁ ଗଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ମାନେ ରଜ ପାଇଁ ସମୋସା କିଙ୍ଗ ମାନେ ପାନ ସମୋସା ମଧ୍ୟ ବାହାର କରିସାରିଲେଣି। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଆ ଭିତରେ ପଡ଼ିଛି, ଦେଖିପାରୁଥିବେ, ସବୁ ଡ୍ରାଏ ଫ୍ରୁଟ୍ସ କହିବାକୁ ଗଲେ। କିଛି ଅଲଗା ହିଁ। ଆପଣମାନେ ଚାହୁଁଛନ୍ତି ଏ ରଜରେ, 2023ର ରଜରେ କିଛି ମୌଜ ନେବା ପାଇଁ, ତାହେଲେ ଆଚାର୍ଯ୍ୟ ବିହାର ପାଖକୁ ପଳେଇ ଆସିବେ। ସମୋସା କିଙ୍ଗରେ ବିଭିନ୍ନ ପ୍ରକାର ସମୋସା ଖାଇବେ, କିନ୍ତୁ ରଜ ପାଇଁ ପାନ ସମୋସାଟା ଖାଇକିରି ମଜା ନେବେ। ଇଏ ବର୍ତ୍ତମାନ ଆମର ପଳେଇ ଆସିଲା ଭେଜ୍ ପିଜା ସମୋସା। ଯେଉଁଭଳିଆ ହେଇଛି ସମୋସାଟା, ତା ସହିତ ସେଇ ଯାହାକି ଟମାଟୋ ସସ୍, ପୁଦିନା, ତାପରେ ତାଙ୍କର ଡିପ୍ ଗୋଟେ ଆଉ ଗୋଟେ ପିଆଜ ସବୁ ପଡ଼ିଲା। ବର୍ତ୍ତମାନ ସମୋସାଟା ଦେଖିବା, ମାନେ ଚିଜ୍ ପଡ଼ି କୋଉ ଭଳିଆ ହେଇଛି ଦେଖନ୍ତୁ, ଦେଖିପାରୁଥିବେ। ମାନେ ଏଇଟା ହେଉଛି ମୁଖ୍ୟ କହିବାକୁ ଗଲେ। ଏଇଟାକୁ ଟିକେ ଧରିବେ ଏଭଳିଆ, ମାନେ ମୋଜରେଲା ଚିଜ୍ର ଫ୍ଲେଭର ପିଓର ପିଜା ଭଳିଆ ଆସୁଛି। ଦେଖିବା ବର୍ତ୍ତମାନ। ଓ ଚିଜ୍ ମାନେ ଏଭଳିଆ ଗରମ ହେଇକିରି ଅଛି, ମାନେ ଆପଣଙ୍କୁ ରବର ଟାଣିଲା ଭଳିଆ ଲାଗିବ। ହଁ, ଯେତେ ଗରମ ହେବ ସେତେ ଖାଇବାକୁ ଭଲ ଲାଗିବ। ଓ ଦେଖିପାରୁଥିବେ, ଇଏ ହେଉଛି ମାନେ ସମୋସା ଭିତରେ ପିଜାର ଫ୍ଲେଭର, କିଛି ଅଲଗା ହିଁ କ୍ରିଏଟିଭିଟି ସମୋସା କିଙ୍ଗର। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ସମୋସାର ମଜା ନେବା ପାଇଁ ଚାହୁଁଛନ୍ତି ଆଉ ରଜ ମହୋତ୍ସବ ପାଇଁ ପାନ ସମୋସା, ସୋ ଡେଫିନେଟଲି ଆଚାର୍ଯ୍ୟ ବିହାର ପାଖକୁ ପଳେଇ ଆସିବେ। ସମୋସା କିଙ୍ଗରେ ବିଭିନ୍ନ ପ୍ରକାର ସମୋସା ଟ୍ରାଏ କରିବେ। ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ସେତେବେଳେ ପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ର ମଜା ନିଅନ୍ତୁ, ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରକୁ ହେଲ୍ପ କରନ୍ତୁ।